ସମସ୍ତେ ମୋତେ ପର କରିଦେଉଛନ୍ତି। ଧନ୍ୟବାଦ ହେ ଦୁର୍ଭାଗ୍ୟ ଆଉ ମୋର ଚିରା ପକେଟକୁ ସବୁବେଳେ ମୋ ସାଙ୍ଗରେ ରହିଥିବାରୁ। ଆଜିକାଲି ଟଙ୍କା ବି ଗର୍ବରେ କୁହେ, ମୁଁ ଟଙ୍କା, ଭଗବାନ ନୁହେଁ। କିନ୍ତୁ ମୋ ଟଙ୍କା ଭଗବାନଙ୍କ ଠାରୁ କିଛି କମ୍ ବି ନୁହେଁ। ପଇସାର ମୂଲ୍ୟ ମୁଁ କେବଳ ଏତିକି ଜାଣିଛି, ଧନୀ ତୁମେ କେତେ ବି ହୋଇଯାଅ, ଗରିବର ହାତ ତିଆରି ଗହମ ଆଉ ଚାଉଳ ହିଁ ଖାଇବାକୁ ପଡ଼ିବ। ଏବେ କାହାକୁ ବିଶ୍ୱାସର ଉଦାହରଣ ଦେବାକୁ ହେଲେ ମଣିଷ କୁକୁରର ଉଦାହରଣ ଦେଉଛି। ପଇସା ଏମିତି ମୁହଁ ବାନ୍ଧିକି ରଖିଛି କି ବିଶ୍ୱାସ କରିବା ପାଇଁ ସାମ୍ନାବାଲାର ପକେଟ୍ ଦେଖିବାକୁ ପଡ଼ୁଛି। ଏହା ସତ କି ପଇସା ସବୁକିଛି ନୁହେଁ, କିନ୍ତୁ ଆଜିର ଦୁନିଆ ବିନା ପଇସାରେ ବି କିଛି ନୁହେଁ। କାରଣ ମାଗଣାରେ ତ ପାଣି ମିଳୁନି, ଅନ୍ୟ ଜିନିଷ କଥା ନ କହିଲେ ଭଲ। ଆମକୁ କେହି ପାରିବେନି ଯଦି ଆମ ପାଖରେ ଶୋଇବା ପାଇଁ ଟଙ୍କାର ଗଦି ଆଉ ଟଙ୍କାର ତକିଆ ହୋଇଯିବ। ଟଙ୍କା କଥା ଆଉ କ'ଣ କହିବି? ପକେଟରେ ଯଦି ନୋଟ୍ ଅଛି, ଆପଣ ସମସ୍ତଙ୍କୁ ଔକାତ ଦେଖେଇବେ, ଆଉ ଯଦି ପକେଟ ଫାଙ୍କା ଅଛି, ସମସ୍ତେ ଆପଣଙ୍କ ଔକାତ କ'ଣ ପଚାରିବେ। ନିଜ ଲୋକ ବି ପର ହୋଇଯାଆନ୍ତି ପାଖରେ ଆଠଣା ନଥିଲେ। ଆଉ ତୁମେ ଯଦି ପଇସା ଚିହ୍ନିଗଲ, ପର ନିଜର ସମସ୍ତେ ଆପଣା ଭଳି ବ୍ୟବହାର କରିବେ। ପଇସା ଥିଲେ କିଛି କହିବାକୁ ପଡ଼ିନଥାଏ, ତୁମ ପାଇଁ ଅନେକ ଲୋକ କଥା କହିବା ପାଇଁ ସବୁବେଳେ ରେଡ଼ି ଥାଆନ୍ତି। ପଇସା ନଥିଲେ ମଣିଷ ଚିନ୍ତାରେ ଶୋଇପାରେନି, ଆଉ ଅଧିକ ପଇସା ହୋଇଗଲେ ମଧ୍ୟ ଚିନ୍ତାରେ ଶୋଇପାରେନି। କରଜ ଦେଲାବାଲା କୁହେ, ପଇସା ଯାଏ ସିଧା ଫେରେ ବଙ୍କା। କରଜ ନେଲା ଲୋକ କୁହେ, ପଇସା ଆସେ ସିଧା, ମୁଁ ସୁଝି ସୁଝି ହୋଇଯାଏ ବଙ୍କା। ପଇସା ପାଇଁ ମଣିଷ ଏତେ ତଳକୁ ଖସିଯାଇଛି କି ତଳେ ପଇସା ଆଉ ମଣିଷ ପଡ଼ିଗଲେ ମଣିଷ ପ୍ରଥମେ ପଇସା ପାଇଁ ନଇଁ ପଡ଼େ। ଏ ଦୁନିଆର ଗୋଟିଏ କଥା ନିଆରା, ହୃଦୟ ପାଇଁ କାହା ହୃଦୟରେ ସ୍ଥାନ ଥାଉ କି ନଥାଉ, କିନ୍ତୁ ପଇସା ପାଇଁ ହୃଦୟ ଆଉ ମୁଣ୍ଡ ସବୁବେଳେ ଖାଲି ଥାଏ। ତାକୁ ସାମାନ୍ୟ କାଗଜ ଭାବ ନାହିଁ, ତା ବିନା ରାଜନୀତି ସମ୍ଭବ ନୁହେଁ। ରାଜନୀତି ତ ଛାଡ଼, ସେହି କିଛି କାଗଜ ବିନା କୌଣସି ରାଜ୍ୟରେ ବଞ୍ଚିବା ବି ସମ୍ଭବ ନୁହେଁ। ମଣିଷ 2000 ଥର ଚେଷ୍ଟା କଲେ ମଧ୍ୟ 2000 ଟଙ୍କିଆକୁ ମୂଲ୍ୟହୀନ କରିପାରିବନି, କିନ୍ତୁ କିଛି ଖଣ୍ଡ 2000 ଟଙ୍କିଆ ନୋଟ୍ ଚାହିଁଲେ ମଣିଷକୁ ମୂଲ୍ୟବାନ କରିପାରିବ।